ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
ମା ଶାରଳା।
ମା ଶାରଳା।
ଶାରଳାୟ ନମଃ। ଆଉ ଦର୍ଶକ ବନ୍ଧୁ, ଲାଷ୍ଟ ଭିଡ଼ିଓରେ ଆମେ ଜଷ୍ଟ ସାରିକି ଆସୁଛୁ, ଦର୍ଶନ ସାରିକି ଆସୁଛୁ।
ପ୍ରବଳ ଭିଡ଼ ହେଇଛି ଆଉ ବହୁତ ବଡ଼ ଦର୍ଶନ ହେଲା।
କୋଉଠି? ମା ଶାରଳାଙ୍କ ମନ୍ଦିରରେ। ଭିଡ଼ିଓଟି ଦେଖିବେ ଆପଣମାନେ, ବହୁତ ବଢ଼ିଆ ଭିଡ଼ିଓଟି ହେଇଛି। ଆଉ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଦେଖେଇବି ବା ସେଥିରେ ହେଇଛି, ନନା ଆମକୁ ଦେଇଛନ୍ତି, ନୃସିଂହ ନନା। ଆପଣ ସେ ଭିଡ଼ିଓଟି ଜମା ମିସ୍ କରିବେ ନାହିଁ। ଆଉ ଦ୍ୱିତୀୟ କଥା, ଚାଲନ୍ତୁ ବର୍ତ୍ତମାନ ଆମେ ଶାରଳା ମନ୍ଦିରରୁ ଯିବା କେଉଁଠିକି ନା ଗୋରଖନାଥ ମନ୍ଦିର, ନାଇଁ କି? ବାବା ଗୋରଖନାଥ ମନ୍ଦିର, ମା ଶାରଳା, ବାବା ଗୋରଖନାଥ। ଆଉ ଏଠୁ ପ୍ରାୟ 15-20 କିଲୋମିଟର ହେବ, ମେନ୍ ରୋଡ଼ ଦେଇକି ଯିବା। ଆଉ ଗଳି ଗଳି ଭିତରେ ରାସ୍ତା ଅଛି, କିନ୍ତୁ ସେ ରାସ୍ତା ଗାଡ଼ି ଫାଡ଼ି ନେଇକି ଯାଉଛି, କାଳେ କେଉଁଠି ଅସୁବିଧା ହେବ, ସରୁଆ ରାସ୍ତା। ତେଣୁକରି ମେନ୍ ରୋଡ଼ରେ ପୁଣି ଆମେ ଗୋରଖନାଥ ମନ୍ଦିର ଯିବା ଏବଂ ଗୋରଖନାଥ ମନ୍ଦିରର ବି ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଆଶା କରୁଛି ଶାରଳା ମନ୍ଦିର video, the tourist place of ଜଗତସିଂହପୁର, ମା ଶାରଳା ଟେମ୍ପଲ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲିକି ମୋର ଆଶା। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ନିଜର ମତାମତ ଦେବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆରମ୍ଭ କରିବା। କେଉଁଠୁ ନା ଶାରଳା ଟେମ୍ପଲରୁ ଗୋରଖନାଥ ଟେମ୍ପଲ୍, ଶାରଳା ମନ୍ଦିରରୁ ଗୋରଖନାଥ ମନ୍ଦିର, ଜଗତସିଂହପୁର। ଚାଲନ୍ତୁ ଆଗକୁ ଆଗକୁ ଯିବା। ମୋ ସହିତ ରୁହନ୍ତୁ, ଆମ ସହିତ ରୁହନ୍ତୁ, ଭିଡ଼ିଓଟିକୁ ଉପଭୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଗୋରଖନାଥ ମନ୍ଦିର ଫ୍ରମ୍ ଶାରଳା ମନ୍ଦିର 15-20 କିଲୋମିଟର, 15 କିଲୋମିଟର ଭିତରେ ହେବ, ଏତେ ହେବନି। ଆଉ ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଶାରଳା ଭିଡ଼ିଓ ଦେଖିନାହାନ୍ତି ସେମାନେ ଦେଖନ୍ତୁ। ଆଉ କଟକ ଟୁ ଶାରଳା ମନ୍ଦିର ସେ ରୋଡ଼ ଭିଡ଼ିଓ ବି ଦେଖିବେ। ଆଉ ଚାଲନ୍ତୁ ବାହାରିବା ଗୋରଖନାଥ, ବାବା ଗୋରଖନାଥ। ଆଉ ରୋଡ଼ ସିନେରୀ କ'ଣ ଅଛି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଗାଡ଼ି ତ ଭିତରକୁ ଛାଡ଼ିଦେଲେ, ପେମେଣ୍ଟ ଫେମେଣ୍ଟ କିଛି ନେଇନାହାନ୍ତି। କେତେ କ'ଣ ପେମେଣ୍ଟ ନେବେ ବୋଧେ ଆଗରେ ଛିଡ଼ା ହେଇଥିବେ। ଏତେ ସୁନ୍ଦର ମନୋରମ ଦୃଶ୍ୟ, ମନ୍ଦିରର ମୁଖଶାଳା ଦେଖନ୍ତୁ। ଭିଉଅର୍ସ, ସେଠି ଗାଡ଼ି ଷ୍ଟାଣ୍ଡ, ପାର୍କିଂ ଷ୍ଟାଣ୍ଡ ପାଇଁ ନେଉଛନ୍ତି 20 ଟଙ୍କା ଫୋର୍ ହ୍ୱିଲର। ଟୁ ହ୍ୱିଲର କେତେ?
ଟୁ ହ୍ୱିଲର ମାଗଣା, ଅଟୋ ମାଗଣା ଖାଲି।
ଟୁ ହ୍ୱିଲର ମାଗଣା ଆଉ ଅଟୋ ମାଗଣା।
ଏ ସାର୍, ବହୁତ ଶସ୍ତା ଅଛି ଆଜ୍ଞା।
ହଁ, ବହୁତ ବହୁତ ଶସ୍ତା, ବହୁତ ଶସ୍ତା।
ବଡ଼ ଏରିଆ ସାର୍।
ହଉ, ଧନ୍ୟବାଦ, ଧନ୍ୟବାଦ। ଆଉ ଏଠି ପାର୍କିଂ ଷ୍ଟାଣ୍ଡ ହେଉଛି ଦର୍ଶକ ବନ୍ଧୁ, ଫୋର୍ ହ୍ୱିଲର କାର୍ 20 ଟଙ୍କା, ଟୁ ହ୍ୱିଲର ଆଉ ଅଟୋ ଫ୍ରି। ତ ଚାଲନ୍ତୁ ଜର୍ଣ୍ଣି ଆରମ୍ଭ କରିବା ବାବା ଗୋରଖନାଥ। ଏଇଠି ବାଁ ପଟେ ଗୋଟେ ଯିବା ପାଇଁ ଅଛି, ଯାଇକି ବାହାରିବା ସର୍ଟକଟ୍ ରୋଡ଼, କିନ୍ତୁ ମୁଁ ସେଇ ରୋଡ଼ ଯିବାକୁ ଚାହୁଁନି। କାହିଁକି ଏତେ ସର୍ଟକଟ୍, ଏତେ ନ୍ୟାରୋ ରୋଡ଼, କେଉଁଠି ଅସୁବିଧା ହେବ, ପୁଣି ଫେରିକି ଆସିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ଯେଉଁ ବାଟ ବାଟେ ଆସିଥିଲେ ସେଇ ବାଟ ବାଟେ ନେଉଟିବା। କେଉଟ ଅଛି, ଶାସ୍ତ୍ରରେ ଅଛି, କେଉଟ ଯେଉଁ ବାଟେ ବାଟେ ଆସିଛ ସେଇ ବାଟେ ବାଟେ ନେଉଟ। ହଁ। ବା ପୂର୍ବପୁରୁଷମାନେ ଆମକୁ କହିଦେଇକି ଯାଇଛନ୍ତି, ଆମର ବାପା ଦାଦା ଜେଜେମାନେ କହିଛନ୍ତି, କେଉଟ ଯେଉଁ ବାଟେ ବାଟେ ଆସିଛ ସେଇ ବାଟେ ବାଟେ ନେଉଟ। ଇଏ ହେଉଛି ଶାରଳା ମନ୍ଦିରରୁ କଟକ ପାରାଦୀପ ମେନ୍ ରୋଡ଼କୁ 3-4 କିଲୋମିଟର କି 5 କିଲୋମିଟର, ମ୍ୟାକ୍ସିମମ୍ 5 କିଲୋମିଟର। ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଲେ, ନୃସିଂହ ନନା କହିଲେ ଯେ ସରକାରଙ୍କ ତରଫରୁ ପ୍ରଚେଷ୍ଟା ଚାଲିଛି ଯାତ୍ରୀ ନିବାସ ହେବା ପାଇଁ। ସବୁ ଏଠି ସୁବିଧା ଅଛି, କିନ୍ତୁ ରାତିରେ ରହିବା ପାଇଁ ବହୁତ ଅସୁବିଧା। ଆଉ ଯଦି ଆପଣମାନେ ରହିବାକୁ ଚାହିଁବେ, ବର୍ତ୍ତମାନକା ସମୟରେ ଆପଣ ଜଗତସିଂହପୁରରେ ରାତ୍ରି ଯାପନ କରିବେ, ନାଇଁ?
ହଁ।
ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ପଛରୁ ସୂର୍ଯ୍ୟ ଅଛନ୍ତି ଆଉ ଅତି କ୍ଲିଅର ପିକ୍ଚର ଆସୁଛି, କ୍ଲିଅର ଭ୍ୟୁ ଆସୁଛି। ଶାରଳା ହାଟ, ଏଠି ହାଟ ହୁଏ। ଆଉ ଜାଗାଟିର ନାଁ ହେଉଛି ଭିଉଅର୍ସ, କନକପୁର।
କନକ କନକପୁର ଗାଁରେ ମାଙ୍କର।
ଆଉ ଏଇଠି ଆପଣ ବାଁ ପଟକୁ ଗଲେ ଗୋରଖନାଥ ମନ୍ଦିରକୁ ବାଟ ଅଛି, ଦେଖନ୍ତୁ ଦେଖାଇ ଦେଉଛି। କିନ୍ତୁ ମୁଁ ଏପଟେ ଯିବି ନାହିଁ। ଦୁଇଟା ରାସ୍ତା ଆପଣ ଦେଖିଲେ, କିନ୍ତୁ ଏପଟେ ଯିବିନି। ଚାଲନ୍ତୁ ମେନ୍ ରୋଡ଼ରେ ଯିବା।
ବନ୍ଧି ବନ୍ଧି ଗଲେ ବୋଧେ।
ଏଠି ବନ୍ଧ ବନ୍ଧ ଦେଇକି ଉଠିବ। କେବେ ଏପଟେ ଆସିନେ।
ବାଇକ୍ ଫାଇକ୍ ପଳାଉଛୁ।
ହୁଁ, ବାଇକ୍ରେ ଆସିଥିଲେ ପଳେଇଥାନ୍ତେ। ବାଇକ୍ରେ ଆସିଥିଲେ ତ ସେପଟେ ମନ୍ଦିର ସାଇଡ଼୍ ଦେଇକିରି ପଛପଟେ ଦେଇକି ପଳେଇଥାନ୍ତେ। ସତ୍ସଙ୍ଗ କେନ୍ଦ୍ର, କନକପୁର, ମା ଶାରଳା ପୀଠ। ଅତି ମନୋରମ ସିନେରୀ ଭ୍ୟୁ, ରୋଡ଼ ଭ୍ୟୁ। ଆଉ ଦର୍ଶକ ବନ୍ଧୁ, ଡାହାଣ ପଟେ ଗୋଟେ ଶନି ମନ୍ଦିର। ଆଉ ଆସିଲା railway crossing, Cuttack Paradip railway line. ଏଠୁ ବାଁ ପଟକୁ ଗଲେ କଟକ, ଡାହାଣ ପଟକୁ ଗଲେ ପାରାଦୀପ। ଟିକେଟ୍ କାଉଣ୍ଟର, ଟିକେଟ୍ ଘର। ଅତି ଉଚ୍ଚକୋଟୀର ମନୋରମ ଦୃଶ୍ୟ, ଅତି ଉଚ୍ଚକୋଟୀର ସିନେରୀ ଭ୍ୟୁ ଆଉ ରୋଡ଼ ଭ୍ୟୁ। ତ୍ରିନାଥ ବଜାର, ମା ଶାରଳା ପୀଠ, ଜଗତସିଂହପୁର ଜନସେବା କେନ୍ଦ୍ର। 52ଟି ଶକ୍ତିପୀଠରୁ ଇଏ ଗୋଟେ ଶକ୍ତିପୀଠ।
52 ନାହିଁ, 51ଟା।
51ଟା ପୀଠ ଶକ୍ତିପୀଠ ନା 52 କହିଲେ?
51ଟା ଶକ୍ତିପୀଠ ତ ଅଛି ଆଉ।
ହଁ, ଏଠି ମାଆଙ୍କର ଜିଭ ପଡ଼ିଥିଲା ନାଇଁ କି?
ହୁଁ, ସେଥିପାଇଁ ବାଣୀ କ୍ଷେତ୍ର।
ବାଣୀ କ୍ଷେତ୍ର।
ମାଙ୍କ ଜିଭଟା ବାଣୀ।
ଗ୍ରାମ୍ୟ ସଡ଼କ, ଗାଁ ରାସ୍ତା, ଗ୍ରାମ୍ୟ ଜୀବନ। ସକାଳୁ ଉଠ, ଲିପା ପୋଛା କର, ନାଇଁ? ଧାନ ଉଁସାଅ, ବାସନ କୁସନ ମାଜ, ବିଲକୁ ଯାଅ। ସ୍ୱାମୀ ବିଲରେ କାମ କରୁଥିବେ, 12ଟା ବାଜିବା କ୍ଷଣି ସ୍ତ୍ରୀ ନେଇକିରି ବା ଝିଅ, ପୁଅ, ଝିଅ ଭାତ ହାଣ୍ଡି ମୁଣ୍ଡରେ ମୁଣ୍ଡେଇକିରି ଗଛ ତଳେ ପସରା ମେଲିକି ଖାଇବା, ଆଉ ସେ ଯେଉଁ ସ୍ମୃତି ଚିରଦିନ ଅମର ହୋଇ ରହିବ। ସଞ୍ଜ ବେଳକୁ ପୁଣି ହଳ ନେଇକି ଫେରିଆସ, ଗୋଡ଼ ହାତ ଧୋଇକିରି କିଛି ଖାଅ, ତାପରେ ଟୁଙ୍ଗି ଘର ହଉ କିମ୍ବା ଧୁନି ଘର ହଉ କିମ୍ବା ଗାଁରେ ଥିବା ସତ୍ସଙ୍ଗ କେନ୍ଦ୍ର ହଉ, ସେଠି ବସିକିରି ଆରାମରେ ଗ୍ରାମ ବିଷୟରେ ଆଲୋଚନା। 7ଟା 7:30 ଭିତରେ ହିଁ ସେତେବେଳେ ସମସ୍ତେ ଡିନର୍ କରିଦେଉଥିଲେ, ଖାଇଦେଉଥିଲେ ଏବଂ 8ଟା ଭିତରେ ହିଁ ଯିଏ ଯାହାର ଶୋଇବାକୁ ପଳାଉଥିଲେ। ବର୍ତ୍ତମାନ ସମୟରେ ରାତି 11ଟା 12ଟା ବାଜିଲେ ବି ନିଦ ହେଉନି ନା ନାଇଁ? ହଁ, ଲୋକମାନଙ୍କ ଏତେ ଟେନସନ୍ ନଥିଲା, ସେତେ ଚିନ୍ତା ନଥିଲା। ଆଉ ଯେହେତୁ ଆମେ ଯେତେ ମଡ଼ର୍ଣ୍ଣ ହେଇ ହେଇ ଯାଉଛେ, ଆମର ଚିନ୍ତାଧାରା, ଆମର ଟେନସନ୍, ଆମର ଯେଉଁ କହନ୍ତି କ'ଣ ଦାୟିତ୍ୱ ସେତେ ଅଧିକା ବଢ଼ିଯାଉଛି। କାହିଁକି ସେତେବେଳେ ଘରେ ମୁରବୀ ବାପା ମାଆଙ୍କର ସବୁ ଦାୟିତ୍ୱ ଥିଲା, ଜେଜେମାନଙ୍କର ସବୁ ଦାୟିତ୍ୱ ଥିଲା, ସେମାନେ ସବୁ ସମ୍ଭାଳି ନେଉଥିଲେ। ଆକୁ ଶାରଳା ରୋଡ଼ କୁହନ୍ତି। ଆଉ ବର୍ତ୍ତମାନ ପ୍ରତି ଘରେ, ପ୍ରତି ପରିବାରରେ ସମସ୍ତେ ଚାକିରିଆ ପ୍ରାୟ, ତେଣୁ ସମସ୍ତଙ୍କର ଟେନସନ୍। ଆଉ ବର୍ତ୍ତମାନକାର ସମୟରେ ଫ୍ୟାମିଲି ଷ୍ଟାଟସ୍ କ'ଣ ଆପଣମାନେ ଜାଣିଛନ୍ତି। ଏଠୁ ଡାହାଣ ପଟକୁ ଗଲା ଦର୍ଶକ ବନ୍ଧୁ ପାରାଦୀପ ଲାଇନ୍, ଆଉ ବାଁ ପଟକୁ ଗଲେ ଆମର କଟକ ଲାଇନ୍। ଏଠୁ ଆମେ ଯିବା ଜୟପୁର। ଜୟପୁର ଛକରୁ ବାଁ ପଟକୁ ଯିବା ବାବା ଗୋରେଖନାଥ ମନ୍ଦିର। ପୁଣି ଆମେ ବାହାରି ଆସିଲେ ମେନ୍ ରୋଡ଼ରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠି ବି ଶାରଳା ଦାସଙ୍କର ସମାଧି ପୀଠକୁ ରାସ୍ତା। ଆଚ୍ଛା, 0.8 କିଲୋମିଟର ଶାରଳା ଦାସ ସମାଧି ପୀଠ ବାଁ ପଟେ ଅଛି। ଦର୍ଶକ ବନ୍ଧୁ, ଆପଣମାନେ କେବେ ହେଲେ ଭୁଲିବେନି। ଆଉ ମୁଁ ଯାଇନଥିଲି, କେବେ ହେଲେ ଜାଣିନଥିଲି, ଅବିକା ଦେଖୁଛି ନେମ୍ ପ୍ଲେଟ୍।
କନକପୁର ଗାଁ ତାଙ୍କ ଜନ୍ମ।
ହଁ, କନକପୁରରେ ସେ ନୃସିଂହ ନନା ବି କହିଲେ ଏଇ ଗାଁ ପାଖରେ ହିଁ ଶାରଳା ଦାସଙ୍କର ଜନ୍ମପୀଠ।
ଜନ୍ମ।
ଆଉ ପୁଣି ଥରେ କେବେ ଆସିଲେ ଆପଣଙ୍କୁ ନିଶ୍ଚିତ ରୂପେ ଶାରଳା ଦାସଙ୍କର ଜନ୍ମପୀଠକୁ
ଦେଖା
ନେଇଯିବୁ। ଯାହା ହଉ, ଆଖି ପଡ଼ିଗଲା ବୋଲି ଜାଣିଲି, ନନା ବି କହିଥିଲେ। କିନ୍ତୁ ଏଇଠୁ ରାସ୍ତା ଅଛି, ଆପଣମାନେ ଦେଖନ୍ତୁ। ଯଦି ଜଷ୍ଟ ଯେଉଁଠି ଶାରଳା ମନ୍ଦିରକୁ ଯେଉଁଠି ଟର୍ନ କରିବେ ରାଇଟ୍ ସାଇଡ଼୍ କିମ୍ବା ଲେଫ୍ଟ ସାଇଡ଼୍ରୁ, ସେଇଠୁ 1 କିଲୋମିଟର ଭିତରେ ଆଗକୁ ଟିକେ ଆସିଲେ କିମ୍ବା ପଛକୁ ଗଲେ, ଯଦି ଆପଣ ଏଇପଟୁ କଟକ ପଟୁ ଯାଉଛନ୍ତି, ଆଗେ ପଡ଼ିବ ଶାରଳା ପୀଠଙ୍କ ଜନ୍ମସ୍ଥାନକୁ ରାସ୍ତା। ଆପଣମାନେ ଯିବେ ଆଉ ଶାରଳା ଦାସଙ୍କ ବିଷୟରେ କିଛି ଜାଣିବାକୁ ପାଇବେ। ଦେଖନ୍ତୁ କେମିତି କୋ ଇନସିଡେନ୍ସ ପଡ଼ିଛି, କେମିତି ଇଏ ପଡ଼ିଛି, ମା ଶାରଳା ମନ୍ଦିର, ଶାରଳା ଦାସ, ନାଇଁ କି?
ତାଙ୍କ ନାଁରେ ବା।
ଆଉ ଦର୍ଶକ ବନ୍ଧୁ, କଟକ ପାରାଦୀପ ଏ ଯେଉଁ ରୋଡ଼ ଦେଖୁଛନ୍ତି, ବହୁତ ଉଚ୍ଚ କୋଟିର ରୋଡ଼। ରୋଡ଼ ସିନେରୀ ବହୁତ ବଢ଼ିଆ। ବର୍ଷା ଦିନ ତ ଆହୁରି ବଢ଼ିଆ ଦେଖାଯାଏ। ଭିଉଅର୍ସ, ଏଠୁ କଟକ 45 କିଲୋମିଟର, ଆଉ ଇଏ ଧରନ୍ତୁ 10 କିଲୋମିଟର, 55 କିଲୋମିଟର। ମ୍ୟାକ୍ସିମମ୍ 50ରୁ 55 କିଲୋମିଟର ହେଉଛି କଟକରୁ ଶାରଳା ପୀଠ ଡିଷ୍ଟାନ୍ସ। ଆପଣ ସକାଳୁ ବାହାରି ଆସିଲେ ବି ଏଇଠି ଆପଣମାନେ ଲଞ୍ଚ କରିପାରିବେ। ଏଠି ତ ସବୁଦିନ ପ୍ରସାଦ ମିଳୁଛି।
ପ୍ରସାଦ।
ପାଖାପାଖି ଦୁଇଟି ଟୁରିଷ୍ଟ ପ୍ଲେସ୍ ବା ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ବାବା ଗୋରେଖନାଥ ଆଉ ଶାରଳା ପୀଠ। ମ୍ୟାକ୍ସିମମ୍ 50 କିଲୋମିଟର ଭିତରେ କି 55 କିଲୋମିଟର ଭିତରେ। ଦର୍ଶକ ବନ୍ଧୁ, ଜାଗାଟିର ନାଁ ହେଉଛି ନୂଆପଡ଼ା, କଟକ ପାରାଦୀପ ନ୍ୟାସନାଲ୍ ହାଇୱେ ପଟରେ। ଦର୍ଶକ ବନ୍ଧୁ, ଏଠୁ ଜୟପୁର ରହିଲା ଆଉ ମାତ୍ର 1 କିଲୋମିଟର। ଜୟପୁର ଛକରୁ ସିଧା ଗଲେ କଟକ ଭାୟା କନ୍ଦରପୁର ଦେଇକିରି, ଆଉ ବାଁ ପଟକୁ ଗଲେ ଜଗତସିଂହପୁର। ଦର୍ଶକ ବନ୍ଧୁ, ଏଠୁ ଜୟପୁର ଆମେ ଆସି ପହଞ୍ଚିଗଲେ। ଏଠୁ ସିଧା କଟକ ହେଉଛି 42 କିଲୋମିଟର, ପଛପଟକୁ ପାରାଦୀପ 48 କିଲୋମିଟର, ଜଗତସିଂହପୁର ବାଁ ପଟକୁ 13.6 କିଲୋମିଟର, ଗୋରେଖନାଥ ପୀଠ ବାଁ ପଟକୁ 2 କିଲୋମିଟର, ଶାରଳା ମନ୍ଦିର ପଛ ଛାଡ଼ିକି ଆସିଲେ 8 କିଲୋମିଟର, ଆଉ ତଳ ତଙ୍ଗଡ଼ଗଡ଼ ତଳ
ତଳ ତଳଙ୍ଗ।
ତଳ ତଳଙ୍ଗଗଡ଼ 4 କିଲୋମିଟର ବାଁ ପଟକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଜୟପୁରରୁ ଆମେ ଯିବା ଜଗତସିଂହପୁର ରୋଡ଼ରେ ଆଗରୁ 2-3 କିଲୋମିଟର ଗଲା ପରେ ବାଁ ପଟକୁ ପୁଣି ଯିବା ବାବା ଗୋରଖନାଥ ମନ୍ଦିର ବା ବାବା ଗୋରଖନାଥ ପୀଠ। ଦର୍ଶକ ବନ୍ଧୁ, ପୁଣି ସୂର୍ଯ୍ୟ ସାମ୍ନାକୁ ପଳେଇ ଆଇଲେ ଆଉ ଭିଡ଼ିଓ ଟିକେ ଡାର୍କ ଦେଖାଯାଉଛି, ମୋତେ ତ ଜଣାପଡ଼ୁଛି ଏଠୁ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜୟପୁର। ଜିପୁର।
ଗାନ୍ଧିଜୀପୁର।
ଗାନ୍ଧିଜୀପୁର।
ଗାନ୍ଧୀ ଆସିଥିଲେ ବୋଧେ ଏଠିକି।
ହଁ, ଯେତେ ସବୁ ନେହେରୁ ଷ୍ଟାଡିୟମ ହେଇଛି, ସମସ୍ତେ ଏଠି କ'ଣ ନେହେରୁ ସବୁ ଆସିଥିଲେ?
ଆସିଥିବେ।
ଦର୍ଶକ ବନ୍ଧୁ, ଜାଗାଟିର ନାଁ ହେଉଛି ରାହାଡିଙ୍ଗା। ଜୟପୁର ଜଗତସିଂହପୁର ରାସ୍ତା ମଝିରେ ଗାଁଟି ରାହାଡିଙ୍ଗା। ତ ଜାଗାଟିର ନାଁ ହେଉଛି ଗନାଇଲୋ।
ଗନେଇଲୋ।
ଆଉ ରାସ୍ତା ଉପରେ ବି ଜାଗାଟି ଅବସ୍ଥିତ। ଚାଲନ୍ତୁ, ଆଗକୁ ଆଗକୁ ଯିବା।
ଗୋରଖନାଥ ପୀଠ।
ଗୋରଖନାଥ ପୀଠକୁ ଆସିଗଲେ। ଏଇଠୁ ବାଁ ପଟୁ ଗଲେ କେରେ କେରା, କେରେ କେରାରୁ ଆପଣ ଗୋରଖନାଥ ପୀଠ ଏଇଠୁ 1 କିଲୋମିଟର ବାଁ ପଟକୁ ଆଗରେ ରହିଲା। ଆଉ ଉପରେ ଦେଖନ୍ତୁ ଗେଟ୍ କେରେଇଲୋ। କେରେଇଲୋରୁ ଆପଣମାନେ ବାଁ ପଟକୁ ଯଦି କଟକ ଆଡ଼ୁ ଆସୁଛନ୍ତି ଜୟପୁର ଦେଇକିରି ବାଁ ପଟକୁ ଏଠୁ ଯିବେ, ଆଉ ଜଗତସିଂହପୁରରୁ ଆସିଲେ ଡାହାଣ ପଟକୁ ଯିବେ। ଦର୍ଶକ ବନ୍ଧୁ, ସେପଟେ ଡାହାଣ ପଟେ ଆହୁରି ଗୋଟିଏ ରାସ୍ତା ଅଛି, ସେପଟେ ବି ଆପଣ ଯାଇପାରିବେ। ଆମେ ଯେଉଁ ରାସ୍ତାଟି ପ୍ରଥମ ଦେଖିଲେ ସେଇ ରାସ୍ତାରେ ଯିବା। ପୁଣି ଗାଁ ଭିତରେ ପଶିଲେ ବଢ଼ିଆ ସୁନ୍ଦର ଅନୁଭୂତି, ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ। ଗୋରଖନାଥ ପୀଠ, ଜୟ ବାବା ଗୋରଖନାଥ। ସରୁ ରାସ୍ତା, ଏଇଥିପାଇଁ ମୁଁ ସେ ରାସ୍ତା ଦେଇକି ଆସୁନଥିଲି, ବହୁତ ଅସୁବିଧା। କେଉଁ ପଟୁ ଯିବା?
ଇଆଡ଼କୁ।
ଡାହାଣ ପଟକୁ ନା ବାଁ ପଟକୁ?
ନା, ଇଆଡ଼େ, ଇଆଡ଼େ।
ତୀର ଚିହ୍ନ କୋଉ ପଟୁ ମରା ହେଇଛି?
ଏପଟେ, ଏପଟେ।
ବାବା ଗୋରଖନାଥ ପୀଠଙ୍କୁ ଡାହାଣ ପଟେ। ଆମେ ଯଦି ଆଗ ପଟ ସେପଟ ଦେଇକି ଆସିଥାନ୍ତେ, ତାହେଲେ ସେ ଭିତରେ ଦେଇକି ଆସିଥାନ୍ତେ। କ'ଣ ଏଇ ଛାଟି ଛୁଟି ହେଲା ଆଉ ଗେନେଇଲ ଆଉ।
ଗନେଇଲୋ।
ଗନେଇଲୋ।
ହଁ।
ଆଚ୍ଛା, ଆମ ଆରଥର ଗାଡ଼ି ଏଠି ରଖିଥିଲେ ନା?
ଛପଡ଼ା, ଜଗତସିଂହପୁର ଛପଡ଼ା।
ଗନେଇଲ। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ଗୋରଖନାଥ ପୀଠରେ। ବର୍ତ୍ତମାନ ଇଏ ହେଉଛି ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ, parking area. ଦେଖନ୍ତୁ, ଯେଉଁମାନେ ଆସିବେ ଏଇଠି ଗାଡ଼ି ରଖିବେ।
ଭୁଲ ଭାଲ ଜାଗାରେ ଗାଡ଼ି ରଖନ୍ତୁ।
ଠିକ୍ ଅଛି। ବଢ଼ିଆ ସୁନ୍ଦର ଏକ ପୁଷ୍କରିଣୀ, ସାମ୍ନାରେ ସ୍ଥିର ପାଣି। ଚାଲନ୍ତୁ, ମନ୍ଦିରକୁ ଯିବା। ଭିଉଅର୍ସ, ଇଏ ହେଉଛି ଗାଡ଼ି ପାର୍କିଂ ସ୍ଥାନ। ଆଉ ଦେଖନ୍ତୁ, ମିସେସ୍ ଆସୁଛନ୍ତି। ଯେତେବେଳେ ଆସିବେ ଆପଣମାନେ ଏଠି ରଖିପାରନ୍ତି ଗାଡ଼ି। ଏସବୁ ଜାଗାରେ ବି ଗାଡ଼ି ରଖିପାରିବେ। ବାବା ଗୋରଖନାଥ ମାର୍କେଟ ଏରିଆ। ଦହି ଗୁପଚୁପ୍ ଏଠି ମିଳୁଛି, ଦହି ଗୁପଚୁପ୍। ଜୟ ବାବା ଗୋରଖନାଥ। ଭୋଗ ଦୋକାନ। ଆଉ ହେଉଛି ବାବା ଗୋରଖନାଥ ପୀଠର ମୁଖ୍ୟ ଗେଟ୍। ଭକ୍ତମାନଙ୍କୁ ଅନୁରୋଧ କରାଯାଉଅଛି, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ ଠାକୁରଙ୍କ ପୂଜାରେ ଲାଗି କରାଯିବ ନାହିଁ। ଏହା ମନ୍ଦିର ପବିତ୍ରତାରେ ବ୍ୟାଘାତ ସୃଷ୍ଟି ହେଉଅଛି। ସୌଜନ୍ୟ ଶ୍ରୀ ଶ୍ରୀ ଗୋରଖନାଥ ମନ୍ଦିର ପ୍ରଶାସନ, କେରକେରା, ରାହାଡିଙ୍ଗା, ଜଗତସିଂହପୁର। ଚାଲନ୍ତୁ, ଭିତରକୁ ଯିବା। ଆଚ୍ଛା, ଚପଲ ଆମକୁ ଏଇଠି ରଖିବାକୁ ପଡ଼ିବ, ପୁଣି ଏପଟେ ଫେରିବାକୁ ପଡ଼ିବ। ଚପଲ ଭିତରକୁ ଯାଉନାହିଁ। ଏପଟେ ରଖିଦେବା ଚପଲ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏକ ସୁନ୍ଦର ପୁଷ୍କରିଣୀ। ଯେଉଁଠି ମନ୍ଦିର ସେଇଠି ପୁଷ୍କରିଣୀ। ଆଉ ଇଏ ହେଉଛି ବାବା ଗୋରଖନାଥଙ୍କର ମୁଖ୍ୟ ଗେଟ୍। ଦୀପ ନେଇ ଆସିଲ? ହଉ, ଚାଲନ୍ତୁ ଯିବା।